ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୂର୍ବ କ୍ଲାସ୍ରେ ଆମେ ସ୍ୱାମୀ ବିବେକାନନ୍ଦ ବିଷୟର କିଛି ଭାଗ ଦେଖିଥିଲେ। କ'ଣ ଦେଖିଥିଲେ? କୋଲକାତା ନାମକ ନଗରରେ ସମ୍ଭ୍ରାନ୍ତ ପରିବାରରେ ଶୁଭ ମୁହୂର୍ତ୍ତ ଜାନୁଆରୀ 12 ତାରିଖ 1863 ମସିହାରେ ମହାମାନବ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ହୋଇଥିଲା। ତାଙ୍କ ମାତା ଥିଲେ ଭୁବନେଶ୍ୱରୀ ଦେବୀ ଓ ପିତା ଥିଲେ ବିଶ୍ୱନାଥ ଦତ୍ତ। ମାତା ତାଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। ସେ ଶ୍ରୀରାମକୃଷ୍ଣ ପରମହଂସକୁ ନିଜର ଗୁରୁ ରୂପେ ମାନିଥିଲେ ଓ ରାମକୃଷ୍ଣ ପରମହଂସ ମଧ୍ୟ ତାଙ୍କୁ ଶିଷ୍ୟ ରୂପେ ମାନିଥିଲେ। ତାପରେ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା?
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଏହାର ଅର୍ଥ କ'ଣ? ଆଧ୍ୟାତ୍ମିକ ବୃଦ୍ଧି ନିମନ୍ତେ ସେ ପ୍ରାଚ୍ୟ ପାଶ୍ଚାତ୍ୟର ଦର୍ଶନ ଶାସ୍ତ୍ର ଗୁଡ଼ିକୁ ପଢ଼ୁଥିଲେ। କିଏ ପଢ଼ୁଥିଲେ? ସ୍ୱାମୀ ବିବେକାନନ୍ଦ। ତାଙ୍କର ଆତ୍ମଜ୍ଞାନ ବୃଦ୍ଧି ନିମନ୍ତେ ସେ ପ୍ରାଚ୍ୟ ପାଶ୍ଚାତ୍ୟର ଦର୍ଶନ ଶାସ୍ତ୍ର ଗୁଡ଼ିକୁ ପଢ଼ୁଥିଲେ। ବୁଝିହେଲା? ତାପରେ କ'ଣ ଦେଇଛି? ଅତୀବ ମେଧାବିନସ୍ତସ୍ୟ ସ୍ମୃତିଃ ନିତରାಂ ପ୍ରଖରା ଆସୀତ୍। ଏହାର ଅର୍ଥ କ'ଣ? ଅତ୍ୟନ୍ତ ମେଧା ସମ୍ପନ୍ନ, ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ତୀକ୍ଷ୍ଣ ଥିଲା। ତାପରେ ଦେଇଛି, ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବଂ ନିଧାତୁಂ ଶକ୍ନୋତି ସ୍ମ। ଏହାର ଅର୍ଥ କ'ଣ? ଥରେ ମାତ୍ର ପଢ଼ିବା କିମ୍ବା ଶୁଣିବା ଫଳରେ ସେ ସ୍ମୃତିପଟଳରେ ସବୁଦିନ ପାଇଁ ଧରି ରଖିବାକୁ ସକ୍ଷମ ହେଉଥିଲେ। ସେ ମାତ୍ର କୌଣସି ଜିନିଷକୁ ଥରେ ପଢ଼ି ଦେଇଥିଲେ ତାଙ୍କର ସବୁକିଛି ମନେ ରହିଯାଏ। ବୁଝିଗଲା? ତାପରେ 12ରେ କ'ଣ ଦିଆଯାଇଛି? ତସ୍ୟ ଗଭୀର ସ୍ୱରଃ ଶ୍ରୋତୃଣାଂ ହୃଦୟାନି ସ୍ପୃଶତି ସ୍ମ। ଏହାର ଅର୍ଥ କ'ଣ? ତାଙ୍କର ଗଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। 11 ସେପ୍ଟେମ୍ବର 1893 ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମିଳନୀ ଅଂଶଗ୍ରହଣं କୃତ୍ୱା ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃ ନ ସମ୍ବୋଧିତବାନ୍, ହେ ମମ ଆମେରିକାଦେଶସ୍ଥା ଭ୍ରାତରଂ ଭଗିନୀଶ୍ଚ, ତଦା କରତାଳୈଃ ସମ୍ମେଳନ ସ୍ଥାनं ପ୍ରକମ୍ପିତମାସୀତ୍। ଏହାର ଅର୍ଥ କ'ଣ? 11 ସେପ୍ଟେମ୍ବର 1893 ଦିନ ଆମେରିକା ଦେଶର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ସେ ଯେତେବେଳେ ଭାଷଣ ଆରମ୍ଭରେ ଶ୍ରୋତାମାନଙ୍କୁ ସମ୍ବୋଧନ କରି କହିଲେ, ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ, ସେତେବେଳେ କରତାଳିରେ ସମ୍ମିଳନୀ ସ୍ଥଳ ପ୍ରକମ୍ପିତ ହୋଇଯାଇଥିଲା। ସେତେବେଳେ କହିଲେ, ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ, ସେତେବେଳେ ଆମେରିକାବାସୀ କରତାଳିରେ ସେ ସମ୍ମିଳନୀକି ପ୍ରକମ୍ପିତ କରିଦେଇଥିଲେ। ବୁଝିହେଲା? ତାପରେ କ'ଣ ଦେଇଛି? ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ଏହାର ଅର୍ଥ କ'ଣ? ସାରା ସଂସାର ଗୋଟିଏ ହିଁ ପରିବାର, ଏହି ବିଷୟରେ ଭାଷଣ ଦେଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। ତାପରେ କ'ଣ ଦେଇଛି? ନ କେବଳಂ ସନାତନ ଧର୍ମସ୍ୟ ଅପି ତୁ ମାନବଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍ୱା ସ ବିଶ୍ୱ ବିଶ୍ରୁତୋ ବିଭୁବ। ଏହାର ଅର୍ଥ କ'ଣ? ସେ କେବଳ ସନାତନ ଧର୍ମର ନୁହଁ, ଅଧିକନ୍ତୁ ମାନବ ଧର୍ମର ପ୍ରଚାର ପାଇଁ ବିଭିନ୍ନ ସ୍ଥାନରେ ସମୁଚିତ ଭାଷଣ ଦେଇ ସେ ବିଶ୍ୱବିଜୟୀ ହୋଇଥିଲେ। ବୁଝିହେଲା? ଆଜି ଏତିକି ହିଁ ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଆଉ ଯାହା ଅଛି ଦେଖିନେବା।